Good morning everyone, welcome back to our another vlog. ତ ଫ୍ରେଣ୍ଡସ୍, ଜାଣିଥିବେ ମୋ ପୁଅର ଏକ୍ଜାମ୍ ଏବେ ସରିଯାଇଛି। ବାବା।
ପରୀକ୍ଷା।
ହୁଁ, ମୋ ପୁଅର ପରୀକ୍ଷା ଶେଷ ହେଇଯାଇଛି।
ମୁଇଁ 50ରେ 50 ମାର୍କ ରଖିଛି।
ତ ଏବେ ତାର ସ୍କୁଲ ବି ଛୁଟି ହେଇଯାଇଛି କହିବାକୁ ଗଲେ। ମାନେ ପରୀକ୍ଷା ସରିଲା, ଛୋଟ ଛୁଆ ଯେହେତୁ ତାଙ୍କର ଛୁଟି। ତାପରେ କ'ଣ କହିଲେ, ଛୁଆମାନଙ୍କର ଏବେ ତ ଯାତ୍ରା ଜାଣିଥିବେ, ଦଶହରା, ସରି ସରି, ଦଶହରା କହୁଛି, ଦଶହରା ତ କେବେଠୁ ଗଲାଣି। ଦୋଳ ଯାତ୍ରା ଯେହେତୁ ଆସିଲା ତ ଛୁଟି ବି ହେଇଛି। ଆଉ ମୋ ପୁଅର ଯେହେତୁ ସ୍କୁଲ ବି ସରିଲା, KG 1 ତାର ଏବେ, ତ KG 2 ୟା ପରେ ରିଆଡ଼ମିସନ୍ ହେବ। ଆଉ ତା ପୂର୍ବରୁ ସର୍ଟ ବ୍ରେକ୍, 12-13 ଦିନ ଛୁଟି ଅଛି। ତ ମା ପୁଅ ଯାକ ଯିବେ ମାମୁଁ ଘରକୁ ବି ରହିବା ପାଇଁ।
ଯିବିନି।
ଯିବନି? ତମେ ଯିବନି? ଆଉ ମାମା ଏକା ଯିବେ? ମୋ ପୁଅ କହିଲାଣି ମୁଁ ଯିବିନି। ତମେ ଯିବନି କେମିତି? ମାମୁଁ ଘରକୁ ଯିବ ନା, ବୁଲିକି ଆସିବ। ତାପରେ ଆସିଲେ ଆମର ସବୁ ଘର କାମ ଅଛି, ପୁଣି ଆହୁରି କେତେ କାମ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, କ'ଣ କହିଲେ, ଜାଣିଥିବେ ମୁମତାଜ ଅଙ୍କଲ ଘରକୁ। ସେ ତ କହିସାରିଲାଣି। ପରି ଆକ୍ଚୁଆଲି ଯାଇନାହାନ୍ତି, ଯେହେତୁ ଆମର କାମ ମାନେ ଗୋଟେ ପରେ ଗୋଟେ ଚାଲିଥିଲା। ତାପରେ ବାପା ମାଆଙ୍କ ଦେହ ଖରାପ, ଆଉ ମୁମତାଜ ଏତେ ଦିନ ହେଲାଣି ଆସିଲାଣି, ଆଉ ପରି ଯିବା କଥା। ଆକ୍ଚୁଆଲି ଆମେ ଯାଇକି ଦୁଇଥର ତିନିଥର ମୁଁ ବୁଲିକି ଆସିସାରିଲାଣି, କିନ୍ତୁ ପରି ଯାଇନାହାନ୍ତି। ତ ଆଜି ଯିବୁ ଫାଇନାଲି। ଆଉ କ'ଣ କହିଲେ, ଯାତ୍ରା ପାଇଁ ବହୁତ କିଛି ଜିନିଷ କିଣିବାର ଅଛି, ହେଇଯିବ। ତ ଇଏ ପୁରା ଲଙ୍ଗ ଚିଠା ଦେଖନ୍ତୁ, ପୁରା ଯାତ୍ରା ପାଇଁ ପ୍ରିପାରେସନ୍। ମୁଁ ଅଲରେଡ଼ି ଦୋକାନୀକୁ ପଠାଇ ଦେଇଛି କି ତୁମେ ଜିନିଷ ଗୁଡ଼ା ବାହାର କରିକି ରଖିଦେଇଥିବ, ଆଉ ଆମେ ଆସିଲା ବେଳେ ନେଇକି ଆସିବୁ। ତ ଆଉ ଟିକେ ପରେ ଆକ୍ଚୁଆଲି ବାହାରିବୁ, ଯେହେତୁ କ'ଣ କହିଲେ, ସବୁ ଧୁଆ ମଜା ହେଇଛି। ଆମର ଗୋପାଳ ଘର ନା, ତ ଦୋଳଯାତ୍ରା ପୂର୍ବରୁ ସବୁ ଧୁଆ ମଜା ହୁଏ, ମାନେ କଂସା ବାସନଠୁ ନେଇକି ହାଣ୍ଡି ବଦଳା ହୁଏ ବି, ନୂଆ ହାଣ୍ଡି କ'ଣ ରୋଷେଇ ହୁଏ। ତ ସେଇଥିପାଇଁ ମୁଁ ଗାଧିକି ଆସିଲିଣି ଅଲରେଡ଼ି, କ'ଣ କହିଲେ, ଘଣ୍ଟେ ପ୍ଲସ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ପରୀକୁ ମୋତେ କହିଲେ କି ପାଣି ଟିକେ ପିଇ ଦଉନ। ମୁଁ କହିଲି ମୁଁ କ'ଣ ପାଣି ପିଇବି, ମୋତେ ଖାଇବାକୁ ଦଉନ। କହିଲେ କି ରୋଷେଇ ସରିନି, କ'ଣ ଖାଇବ? ଆଉ ମୋ ପୁଅକୁ ଟାସ୍କ ଦେଇଛି, ତା ଟାସ୍କ ସରିଲା ପରେ ପରୀଙ୍କର ବି ରୋଷେଇ ସରିଯାଇଥିବ। ତ ମୁଁ ଯାଉଛି ଦେଖେଇବି ସଣ୍ଡେରେ ଆଜି କ'ଣ କ'ଣ ହେଇଛି। ନୂଆ ହାଣ୍ଡି ତ ନୂଆ ହାଣ୍ଡି ଜାଗାରେ, କିନ୍ତୁ ଯେହେତୁ ମୋର ଆମିଷ ପ୍ରିୟ, ତ ମାଛ ଅଛି। ଆଉ ତାକୁ କ'ଣ କରୁଛନ୍ତି କରି ମୁଁ ଦେଖୁଛି। କ'ଣ ଚାଲିଛି ରୋଷେଇ? ହର ହର ଶମ୍ଭୁ। ତ ମାଛ ଭାଜି ଦିଆ ସରିଲାଣି।
ଭିଡ଼ିଓ କଲ୍ କରୁନ।
ତ ଫ୍ରେଣ୍ଡସ୍, ରୋଷେଇ ଫାଇନାଲି ଶେଷ। ଆଉ ଦେଖୁଛି କ'ଣ ହେଇଛି। ତ ରୋଷେଇ ତ ସରିଗଲା, କିନ୍ତୁ ଏ ମ୍ୟାଡ଼ାମ୍ ଆସିକି ମୋବାଇଲରେ ପୁଣି ବ୍ୟସ୍ତ ହେଇଗଲା। ତ ଚାଲନ୍ତୁ ଖାଇକି ବାହାରିବା। ପୁଅ, ପୁଅ, ମୋ ପୁଅର ଦେଖୁନା। ସଣ୍ଡେରେ ସକାଳୁ ମାନେ ଆଜି ଗରମ ଭାତ ଖାଇବାକୁ ମିଳିଲା। ଗରମ ଭାତ, ଡାଲି ଆଉ ମାଛ ବେସର। ଆମେ ବାହାରିଲୁ କୁଆଡ଼େ? ଆଉ ପରି ଯାଇଛନ୍ତି ବ୍ୟାଗ୍ ଗୋଟେ ଆଣିବା ପାଇଁ। ବାଇକ୍ରେ ହିଁ ବାହାରିଲୁ, କାହିଁକି ନା ଆମ କାର୍ଟା ଜଣେ ନେଇଛନ୍ତି, ତାଙ୍କ ଭାଇଙ୍କ ନିର୍ବନ୍ଧ କ'ଣ ଅଛି। ତ ଆମେ ବି ଯାଇକି ଆଣିବୁ, ଆସିବୁ ଭାରି। ଆସିଲା ବେଳକୁ ଆମ କାର୍ଟା ସେ ଦେବେ, ତ ଫେରିଲା ବେଳକୁ କାର୍ରେ ହିଁ ଆସିବାକୁ ପଡ଼ିବ। ପୁଅ, ଚପଲ ପିନ୍ଧିଛ, ଛାଡ଼, ଇଆଡ଼େ ଆସ। ମାର୍ଚ୍ଚ ମାସ ଆରମ୍ଭରୁ ହିଁ ଖରା ବହୁତ ଜୋରରେ ଲାଗିଲାଣି। ଯିବା ଆଉ ଯାଇକି ଦେଖନ୍ତୁ। ନାଇଁ ନାଇଁ, ଆଉ ଆକ୍ଚୁଆଲି ଆଉ ଗୋଟେ ରାସ୍ତାରେ କାମ ଅଛି, ମାର୍କେଟିଂ ସାରିକି ଯିବାକୁ ପଡ଼ିବ, ତାପରେ ପୁଣି ଆସିଲେ ମାର୍କେଟିଂ କରିବା। ତ ଫ୍ରେଣ୍ଡସ୍, ଆଗ ଆକ୍ଚୁଆଲି ଆମେ ଯିବା କଥା କୁଆଡ଼େ କହିଲେ, ମୁମତାଜ ଘରକୁ, କିନ୍ତୁ ତା ପୁଅର ଯେହେତୁ କାଲି ଜନ୍ମଦିନ ଅଛି, ତ ଆମେ ଭାବିଲୁ ଟିକେ ସପିଂ କରିଦେବା, ତାପରେ ଯିବା। ତାପରେ ଆସିଲେ ଆମର ଯାତ୍ରା ସପିଂ କରିବା ଆଉ।
ପୁଅ ପାଇଁ ବି।
तो ये रहा ड्रेस मुमताज़ के लड़कों के लिए और हम आएंगे फिर मतलब शाम को हमारा लड़का और सबके लिए। तो अभी निकल रहे हैं यहाँ से मुमताज़ के घर तरफ। ଫାଇନାଲି ସପିଂ ଶେଷ, ଆଉ ଆମେ ଯିବା ଟିକେ କ'ଣ କିଣାକିଣି କରିକି ବାହାରିବ ତା ଘରକୁ। ଚାଲ। ଓଇ, ପୁଅକୁ ଖାଇବାକୁ ନିଜେ ଖାଇଦଉଛ।
A few moments later.
Friends, ଆମେ ଫାଇନାଲି ପହଞ୍ଚିଲୁ ସାଙ୍ଗ ଘରେ। ଆଉ ମୋ ପୁଅ ତ ଆଗରୁ ଆସିଥିଲା, ସେଥିପାଇଁ ଆଗେ ଆଗେ ସେ ପଳାଉଛି।
ଏଇଟା ବି ଅପରିଷ୍କାର। ଭଗବାନ, କେମିତି ରହୁଛି?
ମୁନି କଥା ହଉଛି, ମୁନି। ବସ।
ଓଡ଼ିଆ କହିବୁ ବାବା, ଓଡ଼ିଆ କହିବୁ ତୁ। ଏଥର ଦେଖ, ଏଥର ଦେଖ, ତା ପୁରା କଜଳ ପୁରା ମାରି ଦେଇଛି ଆଉ କେତେ ଗୁଡ଼ା।
ସବୁ ପୋଛି ସାରିଲାନି କଣ? ତୋର ଦେଖାଅ, ତୋର ଦେଖାଅ, ତୋର ଦେଖାଅ।
ଆୟାନ, ୟାର ଚାଲିଛି ଖାଲି ଖେଳ।
ମୋ ଆଙ୍ଗୁଠିଟାକୁ କେତେ ଜୋରରେ ଧରିଛି, ଛାଡୁନି ଟୋଟାଲି।
ତମେ ଚିହ୍ନି ସାରିଲାନି, ତମେ ନେଇକିନା ଯାଅ ତାହେଲେ।
ନେଇଯିବି ସତରେ।
ନେଇଯିବି। दुकान में है तो आज इतवार है, नहीं मालूम है वो साला करेगा कि नहीं करेगा, देखिए।
ये बैठा है। ଆୟାନ।
अच्छा, ठीक है, जाए।
ଆୟାନ, ଆରିସ କୁଆଡ଼େ ଗଲା? ତ ଛୁଆମାନେ ଏଠି ଖେଳୁଛନ୍ତି ଆଉ ତାଙ୍କର ଚାଲିଛି ଦି ଜଣ ଯାକର। ବିରିୟାନୀ ବନା ଚାଲିଛି। ସବୁ ମୁନି ହରକା ଦେଖିବେ ଗଲେ ଭିଡ଼ିଓ।
ଆରେ କାଲି ବା ଲିଙ୍ଗରାଜ ଡିଓ ନାଇଁ ନା, କାଲି ସକାଳୁ ଡିଓ ନାଇଁ ନା। କାଲି ଯଦି ଠିଆ ହେଇଥିଲା କହିଲୁନୁ, କାଲି ତ ମୋ ଗାଡ଼ି ଲୋଡ କଲା, କାଲି ଯାଇକିନା ଲୋଡ କରିଥିଲେ ହେଇଥାନ୍ତା। ଆଚ୍ଛା।
ଆୟାନ।
ତୁ ଯିବୁ କି? ତୁ ଯିବୁ? ଯା। हाँ।
ଚଲୋ ଓ ବିରିୟାନୀ।
क्या बात हो गया? बोलो।
ବିରିୟାନୀ ସାଙ୍ଗରେ ଥମ୍ସଅପ୍, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଆଉ ସାଲାଡ଼।
1, 2, 3, 4, 5। ଫ୍ରେଣ୍ଡସ୍, ଫାଇନାଲି ସରିଲା ଆମ ଖିଆପିଆ। ଆଉ ବିରିୟାନୀ ଛୁଆମାନେ ଖାଇପାରିଲେନି, ରାଗ ପ୍ରବଳ। ୟା, ଏଇ ପାଣି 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 ଢାଳି ଦେଲା।
पानी गिरा दिया।
गिरा दिया पानी।
ये बहुत बदमाश।
ठिपी ठिपी उसका मुंह में ये वो ठिपी दिया।
कपड़ा दोनों।
ତ ଫାଇନାଲି ଆଉ ଟିକେ ପରେ ବାହାରିବୁ ଆମେ ପୁଣି ମାର୍କେଟ।
ଇଆଡ଼େ ଆଇଥିଲା କି ସେ?
କାଲି ଆରିସର ଜନ୍ମଦିନ, ସେଥିପାଇଁ ଅନଲାଇନରେ ସବୁ ସପିଂ କରିଦିଆହେଇଛି, ତା ଯେଉଁ ବେଲୁନ ଫେଲୁନ ସବୁ। ଆଉ ଆଜି ସେଲିବ୍ରେସନ୍ ହବନି, କାଲି ହବ। ସେଥିପାଇଁ ଆମେ ତ ଉପସ୍ଥିତ ରହିପାରିବୁନି। ତ ଆଜି ତାଙ୍କର ଟିକେ ଦେଖି ପକେଇକି ଯାଉଛୁ। ଆଉ ସବୁ ଅନଲାଇନରେ ସପିଂ କରିକି ଆଣିଛନ୍ତି। ମାନେ ବେଲୁନ କେମିତି ଫୁଙ୍କିବେ, ଗୋଟେ 200 ଟଙ୍କାରେ ସବୁ ମିଳିଯାଇଛି। ଅଭିଷେକ, ହାପି ବାର୍ଥଡେ।
Happy birthday.
देखिए। ଏବେ ଷ୍ଟାରଟା ଇଏଟା ଷ୍ଟାର ବନିବ।
ଆଉ ଟିକେ, ଆଉ ଟିକେ।
ତ ସମୟ ବି ବହୁତ ହେଇଗଲାଣି, ଆମେ ଯିବୁ ଏବେ ସପିଂ କରିବାର ବହୁତ ଜିନିଷ ଅଛି ଯାତ୍ରା ପାଇଁ ଯେହେତୁ। ତ ଆମେ ଏବେ ବାହାରିବୁ। ଆୟାନ।
सब खत्म कर दिया।
ଆୟାନ, चलो ଯିବା। किसका बर्थडे है आरिस? बर्थडे किसका है? कब कब है? कब बर्थडे है?
कितना तारीख को है?
ତ ଆମେ ବାହାରିଲୁ ଏବେ। ଆରିସ୍, ଟାଟା ଟାଟା।
ଆରେ ଆମର କ୍ୟା? ହଁ, ଓହୋ, ଦେଖିବ, ଖସି ପଡ଼ିବନି ଦେଖିକିନା।
काल जाइएगा। ଆୟାନ।
हमारे घर में कब जाना? मुमताज लेकर जाए।
ଏକ୍ସପୋ ଷ୍ଟାଇଲ୍ ସୁପର ବଜାର ପଡ଼ିଛି। ତ ପରି କହିଲେ ଟିକେ ବୁଲି ଦେଇକି ଯିବା, କିଛି ନ ନେଲେ ନାହିଁ କି କ'ଣ ଦେଖିବା, ଯାହା ଥିବ ଯଦି ଗୋଟେ ଚଏସ୍ ହେଲା ନେବା। ବାବା, ତମ ଯିବନି କି? ନେଇକି ଆଉ ମୁଁ ଜାଣିଛି ତମର ଆସିଲେ ତ ସବୁ ନେବା ପାଇଁ ଖାଲି ଇଚ୍ଛା ହବ। ଆଉ ଏକ୍ସପୋ ସୁପର ବଜାରରେ ପଶିଲା ମାନେ ତ ସହଜରେ ବାହାରି ହେବନି, କ'ଣ ନା ଯେତିକି ଜିନିଷ ପଡ଼ିଛି ସବୁ ଟିକେ ଟିକେ ଦେଖୁ ଦେଖୁ ବି ବହୁତ ଟାଇମ୍ ହେଇଯିବ। ହେଇ ପୁଅ, ସେଇଟା ଉଠି ଯାଉଛି। କେତେ ସୁନ୍ଦର ଲାଗୁଛି ନା? ବ୍ରହ୍ମପୁର ଆଚାର ପାମ୍ପଡ଼। ଲସି ପିଇବା ଅପେକ୍ଷା ଫ୍ରୁଟ୍ ଭଲ, ଫ୍ରୁଟ୍ ଜୁସ୍ ନା କ'ଣ କହୁଛ? ଲସି ଅପେକ୍ଷା ଫ୍ରୁଟ୍ ଜୁସ୍ ଭଲ।
ପିଇବନି କି?
ସତ୍ୟ।
ପିଇଦିଅ ଟିକେ।
ମୁଁ ପିଇ ଦେଇଛି। ଥମ୍ସ ଅପ୍। ବାବା, ଭଲ ଲାଗୁଛି? ହଁ, ପଡ଼ିବ। ଆଉ ପିଇଦିଅ। ହଁ, ତ ଫ୍ରେଣ୍ଡ, ସରିଲା, କ'ଣ କହିଲେ, ସପିଂ ବି ସରିଲା।
ଆଉ ଖାଲି ରାସନ କେତେଟା ଜିନିଷ ଅଛି, ଧରିଲେ ତାପରେ ଯିବା ଘରକୁ। ଆଉ ମୋ ବାଇକ୍ଟା ଚେଞ୍ଜ କରିବାର ଅଛି, ବାଇକ୍ଟା ଚେଞ୍ଜ କରିକି କାର୍ ନେଇକି ଯିବାକୁ ପଡ଼ିବ। ତ ସେ ଫେରିଲେଣି ନା ବି କଲ୍ ବି ମୁଁ କରିନି। ତ ଫାଇନାଲି ଏଠୁ ବାହାରିବା ଘରକୁ।
ଛାଡ଼ିଦିଅ ତାହେଲେ। ଯୋଉ ଇଏ ଦିଅ, କଣ ଚା ପତି ନେଚର କେୟାର ଗୋଟେ ଦେଲ।
ସରୁନି ଏପର୍ଯ୍ୟନ୍ତ। ମୋ ପୁଅ ଶୋଇପଡ଼ିଲାଣି। ସରିଲା ଫ୍ରେଣ୍ଡସ୍ ଫାଇନାଲି ସବୁ ସପିଂ। ଆଉ ପୁଅ ତ ଶୋଇପଡ଼ିଛି, ମୋ କାର୍ ବି ଆସିଗଲାଣି। ତ କାର୍ ଭିତରେ ପୁଅ ଅଛି। ଆଉ ଗୋଟେ କଥା, ଡ୍ରେସ୍ ପତ୍ର ଯେଉଁଗୁଡ଼ା ସପିଂ କରିଥିଲୁ ଆକ୍ଚୁଆଲି ତାଙ୍କ ବାଇକ୍ରେ ହିଁ ରହିଯାଇଛି। ତ ବାଇକ୍ଟାରେ ମୁଁ କହିଲି କି ନେଇକି ଆସ ଭାରି ଟିକେ, ତାପରେ ଆମେ ଫାଇନାଲି ବାହାରି ଯିବୁ। ଆଉ ଟାଇମ୍ ବି ହେଇଗଲାଣି 6 ଓ କ୍ଲକ୍। ତ ଆମେ ବାହାରିଲୁ, ଆଉ ପରେ ଦେଖାହବ। ତ ଆଜିର ଥିଲା ଏମିତି ଭ୍ଲଗ୍। ତ ଆମ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ରଖୁଛି, ପୁଣି ଦେଖା ହବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।